ଦେଇଥାନ୍ତି। ଯାହଉ, ମା ଜଣକ ଭାରି ଭଲ ଲୋକ ଜଣା ପଡୁଛନ୍ତି। ବାବୁ ବି ନିଶ୍ଚୟ ଭଲ ଲୋକ ହେଇଥିବେ। ଏଇଠି ରହି ମୁଁ ମୋ ପିଲାମାନଙ୍କୁ ଖୋଜିବି। ହେଲେ ମୋ ପିଲାମାନେ ବହୁତ ବଡ଼ ଲୋକ ହେଇଯିବେ, ସେମାନେ ହୁଏତ ମତେ ଚିହ୍ନି ପାରିବେନି। ହେଲେ ମୋ ହେମ ମତେ ନିଶ୍ଚୟ ଚିହ୍ନି ପାରିବ।
କିଏ?
ନିଶ୍ଚୟ ଚିହ୍ନି ପାରିବ।
କିଏ ତମେ? ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ? ନା ନା, ମୁଁ ସ୍ୱପ୍ନ ଦେଖୁଛି?
ନାଇଁ ହେମ, ସ୍ୱପ୍ନ ନୁହଁ, ସତ। ଏଇ ଦେଖ, ମୁଁ ତମରି ଆଖି ସାମ୍ନାରେ ଠିଆ। ଥରୁଟିଏ ଥରୁଟିଏ ମୋ ଦେହରେ ଛୁଇଁକି ଦେଖ ନା, ମୁଁ ତମ ସ୍ୱାମୀ ସହଦେବ ରାଉତ। ଥରୁଟିଏ ଥରୁଟିଏ ଛୁଇଁକି ଦେଖ। ତମକୁ ମୁଁ ଏମିତି ଭାବରେ ପାଇବି, ମୁଁ କେବେ ହେଲେ କଳ୍ପନା କରିନଥିଲି।
ମୋର ବିଶ୍ୱାସ ଥିଲା ତମେ ବଞ୍ଚିଥିବ, ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ସମସ୍ତେ କହିଲେ ତମେ ମରିଯାଇଛ, ହେଲେ ମୋ ବିଶ୍ୱାସ ତମକୁ କେବେ ମାରି ପାରିଲାନି। ସେଇଥିପାଇଁ 20 ବର୍ଷ ହେଲା ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମରି ବାଟକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ରହିଛି, ଚାହିଁ ରହିଛି ତମରି ବାଟକୁ। ଛାଡ଼ ସେସବୁ କଥା।
ସବୁ କଥା ଆଗ କହିଲ, ଏଇଟା କଣ ଆମ ଘର? ହେମ, ଏଇ ଯୋଉ ବୋହୂମା ଜଣ ଗଲେ, ସେ କିଏ?
ଚୁପ୍ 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 ଚୁପ୍। ବେଶୀ ବଡ଼ ପାଟି କରି କୁହନା।
କିନ୍ତୁ କାହିଁକି, କାହିଁକି ହେମ?
ସେସବୁ ପରେ କହିବି, ହେଲେ ତମେ ଆଗ କହିଲ, ତମେ କୋଉଠି ରହୁଥିଲ, କଣ କରୁଥିଲ, ତମେ କଣ କରୁଥିଲ?
କାହିଁକି ପଚାରୁଛ ସେ କାଳ ବର୍ଷର କଥା? ବିଜୁ ଦାଦା ମୋତେ ବାଡ଼େଇ ବାଡ଼େଇ ନଦୀରେ ଫିଙ୍ଗିଦେଲା, ଆଉ ମୁଁ ଭାସି ଭାସି ଯାଇ ପାରାଦୀପ ପାଖାପାଖି କିଛି ନୋଳିଆ ଭାଇମାନେ ମତେ ସେଠୁ ଉଦ୍ଧାର କଲେ, ଆଉ ସେମାନଙ୍କ ସେବାରୁ ମୁଁ ବଞ୍ଚିଗଲି। ଆଉ ଯେତେବେଳେ ମୋର ଚେତା ଫେରିଲା, ମୁଁ ଆସି ଆମ ଗାଁକୁ ଗଲି, ହେଲେ ସେଠି ତମକୁ କାହାକୁ ପାଇଲିନି। ଆଚ୍ଛା କହିଲ ହେମ, ଏଇ ଯୋଉ ବୋହୂ ଜଣକ ଆମ ଘରକୁ ଗଲେ, ସେ ଆମ ବଡ଼ ବୋହୂ ନା?
ହଁ, ସେ ଆମ ବଡ଼ ବୋହୂ।
ହେଲେ ମୋ ଆହ୍ୱାନ?
ସେ ନିଗମ କମ୍ପାନୀର ମ୍ୟାନେଜର।
ଆଉ ଆକାଶଟା?
ବାଂଲାରେ ରହି ପାଠ ପଢୁଛି। ତମେ ଜାଣିଛ, ସେ ବି ବାହା ହେଇସାରିଛି। ଆଉ ଗୋଟେ କଥା ଜାଣିଲେ ତମେ ବି ଖୁସି ହବ।
କଣ ହେବ?
ଆମ ଦୁଇ ପୁଅ ବୋହୂଙ୍କ ବ୍ୟତୀତ ଆମର ଆଉ ଗୋଟାଏ ପୁଅ ଅଛି।
ମାନେ?
ମାନେ ତମେ ହଜିଗଲା ପରେ ଅଭାବ ଅନାଟନରେ ମୁଁ ଯେତେବେଳେ ନର୍କ ଯନ୍ତ୍ରଣା ଭୋଗୁଥିଲି, ସେ ଦେବଦୂତ ସାଜି ମୋ ପାଖକୁ ଆସିଲା। ମାଗି ମୁଗି ଆମକୁ ଆହାର ଦେଲା, ଆଉ ମୁଣ୍ଡ ଲାଗି ଆଉ ଆକାଶକୁ ପାଠ ପଢେଇ ସେ ମଣିଷ କଲା। ହେଲେ
ହେଲେ?
ହେଲେ ତମ ପିଲାମାନେ ତା ତ୍ୟାଗର ମୂଲ୍ୟ ଦେଇପାରିଲେନି, ତାକୁ ଦେବତାରୁ ଅପଦେବତା ସଜେଇ ଦେଲେ। ଆଉ ଗୋଟେ କଥା ଜାଣିଛ?
କଣ ହେବ?
ଏ ଘରକୁ ଯିଏ ବଡ ବୋହୂ ହେଇ ଆସିଛି, ସିଏ କିଏ ଜାଣିଛ?
କିଏ ସେ?
କାହିଁକି ନା ରଞ୍ଜିତ ପଟ୍ଟନାୟକ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛି ତମେ ଜଣେ ନିଶା ବେପାରୀ ଥିଲ ବୋଲି। ମୁଁ ସତ କହୁଛି।
ନାଇଁ ହେବ।
ଏମିତି ଚକ୍ରାନ୍ତ କରି ସେ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ପାରୁଛ ଯଦି ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ ତମେ ଏ ଜାଗା ଛାଡ଼ି।
ନାଇଁ, ନାଇଁ ହେବ। ତମେ ଏଠୁ ଚାଲିଯିବା ପାଇଁ ମତେ କୁହନି। ଏ ବୁଢା ବୟସରେ ମୁଁ କୋଉଠି ଯାଇ ବୁଲପାତି ଲାଗିବି? ଏଇଠି ରହି ମୁଁ ତମକୁ ତ ଟିକେ ଦେଖିପାରିବି। ମୁଁ ଏଠିକି ଚାଲି ଆସିଛି, ତମେ ଖୁସି ନ ହୋଇ ମତେ ବିଦା କରିଦଉଛ। ତମ ନାରୀତ୍ୱ ତମକୁ ଟିକେ ହାହାକାର କରୁନି?
କିନ୍ତୁ ତମ ପିଲାମାନେ ତମକୁ ଆଉ ବାପ ରୂପରେ ଗ୍ରହଣ କରିପାରିବେନି।
କାହିଁକି ହେବ?
ତାଙ୍କ ପାଇଁ ତମେ ମରି ଯାଇଛ। ମୁଁ ତମକୁ ନେଇ ଯାଉଛି, ତମକୁ ହାତ ଯୋଡୁଛି। ତମେ ମାନେ ଏ କଥା ଜାଣିବା ଆଗରୁ ତମେ ଯେମିତି ଆସିଥିଲ ସେମିତି ଚାଲିଯାଅ।
ନାଇଁ ହେବ, ନାଇଁ। ତମକୁ ତ ଟିକେ ଆଖି ଖୋଲି ଦେଖିପାରିବି। ତମେ ମତେ ମନା କରି ନେଇବ, ତମେ ମତେ ମନା କରନି।
ମୁଁ ପାରିବିନି, ପାରିବିନି ମୁଁ।
ହେବ, ତମକୁ ମୋର ରାଣ ହେବ, ତମେ ମନା କରିବନି।
ରାଣ ପକେଇଦେଲ ନା, ରାଣ ପକେଇଦେଲ ତମେ। ପର ଭାବିଲ ନା ମତେ? ଏଇଆ ଭାବିଲେ ତମେ ଏଇଠି ରହିଲେ ମୋ ଭାଗ ବାଟରୁ କମ ହେଇଯିବ।
ନାଇଁ।
ଏତେ ଜିଦିଆ ଲୋକ ତମେ, ଏତେ ଜିଦିଆ ଲୋକ। ଠିକ ଅଛି, ତମେ ଯଦି ତମ ସ୍ନେହରେ ଅନ୍ଧ ହେଇ ଗୋଟେ ସ୍ୱାମୀ ହିସାବରେ ତମ ସ୍ତ୍ରୀକୁ ତମେ ପାପିନୀ ସଜେଇ ଦେବାକୁ ଚାହୁଁଛ, ତାହେଲେ ମୁଁ ବି ପଛେ ଦେବିନି। ମୁଁ ଗୋଟେ ହିନ୍ଦୁ ନାରୀ, ମୋ ହିନ୍ଦୁ ନାରୀ, ମୋ ନାରୀତ୍ୱରେ ମୁଁ କେବେ କଳଙ୍କ ଲଗେଇ ଦେବିନି।
ନାଇଁ ହେବ।
ତମେ ଏଇଠି ରୁହ, ମୋର ଆପତ୍ତି ନାହିଁ। ହେଲେ ମୋ ପିଲାମାନଙ୍କର ବାପ ହେଇ ନୁହଁ କି ଏ ଘରର ମୁରବୀ ହେଇ ନୁହଁ, ବରଂ
ଏଇ ଘରର ଚାକର ହେଇ।
ସମୟ ସାଜିଛି ତାହାକୁ ଦୋଷ। ସମ୍ପର୍କର ମୂଲ୍ୟ କିଏ ବା ବୁଝିବ? ବିଶ୍ୱାସରେ ମିଳେ ବିଷ।
ଭାବନି ତମେ, ମୁଁ ତମ ଭଲ ପାଇଁ କହୁଛି, ମୋ ଶଙ୍ଖା ସିନ୍ଦୁର ପାଇଁ କହୁଛି। ଗୋଟେ ନାରୀର ନାରୀତ୍ୱ ଆଜି ପରିସ୍ଥିତିରେ ଦୁର୍ଯୋଗରେ ପଡ଼ି ତା ସ୍ୱାମୀକୁ ଆଜି ଏଇ ଘରର ଚାକର ସଜେଇ ଦଉଛି। ଆରେ, ଏଇଟା କଣ କମ ବଡ ସଂଗ୍ରାମ? ଏତେ ବଡ ସଂଗ୍ରାମକୁ ମୁଁ ସାମ୍ନା କରିବି କେମିତି? ମତେ ଟିକେ ତମେ ସାହସ ଦିଅ, ଟିକେ ଶକ୍ତି ଦିଅ। ତା ନହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ନାରୀତ୍ୱରେ କଳଙ୍କି ଲାଗିଯିବ ଆଉ ମୋ ଶଙ୍ଖା ସିନ୍ଦୁର ମଉଳି ଯିବ।
ନାଇଁ ହେବ, ତମେ ଧୈର୍ଯ୍ୟ ଧର ହେବ। ତମ ନୀତି ଆଦର୍ଶକୁ ପାଥେୟ କରି ଚଲୁଥିବା ଏ ସହଦେବ ରାଉତ କୌଣସି ସଂଗ୍ରାମରେ କେବେ ହରିନି। ତମେ ଏଇ ସଂଗ୍ରାମରେ ନିଶ୍ଚୟ ଜିତିବ। ତମେ ଦେଖିବ, ତମ ଦେହରେ କେବେ ହେଲେ ମୁଁ କଳଙ୍କ ଲଗେଇବାକୁ ଦେବୁ।
ତମେ ସତ କହୁଛ?
ଖାଲି ସତ କହୁନି।
କହୁଛ ତମେ?
ତମ ସିନ୍ଦୁର ଛୁଇଁ ଶପଥ କରି କହୁଛି, ତମ ନୀତି ଆଦର୍ଶକୁ ରକ୍ଷା କରିବାକୁ ଯାଇ
ମୋ ପରିଚୟଟାକୁ
ସବୁଦିନ ପାଇଁ
ମୋ ପରିଚୟଟାକୁ
ସବୁଦିନ ପାଇଁ ମୋ ପରିଚୟଟାକୁ ଏ ପଥର ତଳେ ଲୁଚେଇ ରଖିବି।
ପଥର ତଳେ କେହି ଜାଣିପାରିବେ ମୁଁ ତମ ସ୍ୱାମୀ ବୋଲି।
କେହି ଜାଣିବେନି ମୁଁ ତମ ସ୍ୱାମୀ ବୋଲି।
ଆକାଶ ବାବାଙ୍କ ବାପା ବୋଲି।
ଆଉ ଏ ଆକାଶ ଆନନ୍ଦ
ବାପା ବୋଲି।
ବାପା ବୋଲି।
ସମୟ।